ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଆଫଗାନିସ୍ତାନଠୁ ହାରିଲା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆଜି ଖେଳାଯାଇଥିବା ରୋମାଞ୍ଚକର ମୁକାବିଲାରେ ବିଶ୍ୱ ବିଜେତା ଇଂଲଣ୍ଡକୁ 69 ରନ୍ରେ ମାତ୍ ଦେଇଛି ଆଫଗାନିସ୍ତାନ ଟିମ୍। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଗୁରବାଜ ଏବଂ ଇକ୍ରାମ ଆଲିଖିଲଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଇଂଲଣ୍ଡ ଆଗରେ 285 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଆଫଗାନିସ୍ତାନ। ଜବାବରେ ଇଂଲଣ୍ଡ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ବେୟାରଷ୍ଟୋ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ପରେ ଇଂଲଣ୍ଡର ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଆଫଗାନିସ୍ତାନ ବୋଲରଙ୍କ ଶିକାର ହୋଇଥିଲେ। ଏକାକୀ ହ୍ୟାରି ବ୍ରୁକ୍ ଲଢ଼େଇ ଜାରି ରଖିଥିଲେ ମଧ୍ୟ ଦଳ 40 ଓଭର 3ଟି ବଲ୍ରେ ଅଲ୍ ଆଉଟ୍ ହୋଇଛି। ଆଫଗାନିସ୍ତାନ ପକ୍ଷରୁ ରାଶିଦ ଖାନ ଏବଂ ମୁଜିବୁର ରେହମାନ 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ନବୀ 2ଟି, ନବୀନ ଉଲ ହକ୍ ଏବଂ ଫାରୁକି ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ମୁଜିବୁର ରେହମାନଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ଚଳିତ ବିଶ୍ୱକପ୍ରେ ପ୍ରଥମ ବିଜୟ ସହିତ ଆଫଗାନିସ୍ତାନ ପଏଣ୍ଟ ତାଲିକାର ଷଷ୍ଠ ସ୍ଥାନରେ ରହିଥିବା ବେଳେ ଇଂଲଣ୍ଡ ମଧ୍ୟ ଗୋଟିଏ ବିଜୟ ସହିତ ପଞ୍ଚମ ସ୍ଥାନରେ ରହିଛି। ସେପଟେ ବିଶ୍ୱକପ୍ରେ ବିଜୟ ପରେ ଆଫଗାନିସ୍ତାନରେ ସେଲିବ୍ରେସନ କରିଛନ୍ତି ସ୍ଥାନୀୟ ଲୋକେ।